କେନ୍ଦୁଝର ଜିଲ୍ଲା ଖଣି ଖଦାନ ଉପତ୍ୟକା ଯୋଡ଼ା ସହରରେ ପଶ୍ଚିମ ଯୋଡ଼ାଠାରେ ରହିଛି ଏକ ଆଲୌକିକ ଆସ୍ଥା ଓ ବିଶ୍ୱାସର ପ୍ରତୀକ ବାବା ବଟେଶ୍ୱର ଶୈବପୀଠ। ଏକ ବିଶାଳ ପୁରାତନ ବଟବୃକ୍ଷ କୋରଡ଼ରେ ରହିଛି ଶିବଲିଙ୍ଗ। ପଣ୍ଡିତ ସହଜାନନ୍ଦ ପାଠକଙ୍କ ଅନୁଯାୟୀ 1980 ମସିହାରେ ଭୂଷଣ ଲାଗୁନି ନାମକ ଜନୈକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେବା ପରେ ସେହି ବଟବୃକ୍ଷ ମୂଳରେ ଥିବା ଧୋବି ବାବାଙ୍କ ସଂସ୍ପର୍ଶରେ ଆସିଥିଲେ। ବାବା ତାଙ୍କୁ ବିଷ୍ଣୁବ୍ରତ ଜପ କରିବା ପାଇଁ କହିଥିଲେ। ପରେ ତାଙ୍କୁ ଏହି ବଟବୃକ୍ଷ କୋରଡ଼ରେ ମହାଦେବଙ୍କ ଲିଙ୍ଗ ସ୍ଥାପନ କରିବା ପାଇଁ ପ୍ରେରଣା ହୋଇଥିଲା। ଖିଞ୍ଚିରୁ ଶିବଲିଙ୍ଗ ଆଣି ସେ ସ୍ଥାପନ କରି ପଣ୍ଡିତ ପାଠକଙ୍କ ଦ୍ୱାରା ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କାଳକ୍ରମେ ଏହି ଶୈବପୀଠର ଖ୍ୟାତି ବଢ଼ିବାରେ ଲାଗିଲା। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଓ ସ୍ଥାନୀୟ ଆଖପାଖ ଅଞ୍ଚଳର ଶିବଭକ୍ତ ଶ୍ରଦ୍ଧାଳୁ ଏଠାକୁ ପୂଜା ଅର୍ଚ୍ଚନା କରିବାକୁ ଧାଇଁ ଆସିଥିଲେ। ଆସ୍ଥା ଓ ବିଶ୍ୱାସ ରହିଛି ଯେ ବାବା ବଟେଶ୍ୱରଙ୍କ ଶରଣ କଲେ ମାନସିକ ପୂରଣ ହୋଇଥାଏ। ଦୀର୍ଘ 43 ବର୍ଷ ଧରି ପଣ୍ଡିତ ପାଠକ, ତାଙ୍କ ପୁତ୍ର ଧନଞ୍ଜୟ ପାଠକ, କାର୍ତ୍ତିକ ପାଠକ ଏହି ଶୈବପୀଠରେ ଆଲୌକିକ ଉପଲବ୍ଧି ସମ୍ପର୍କରେ କୁହନ୍ତି ଯେ ବର କୋରଡ଼ର କବାଟ ଖୋଲିଲେ ଶିବଲିଙ୍ଗ ଉପରେ ବୃତ୍ତାକାର ହୋଇ ସର୍ପକୁଣ୍ଡଳ କୃତି ଅବସ୍ଥାରେ ଦେଖିବାକୁ ମିଳିଥାଏ। ପ୍ରତିଦିନ ଏକାଧିକ ସର୍ପ ବର କୋରଡ଼ରେ ଆସି ରହିଥାନ୍ତି। ବିଲୁପ୍ତ ପ୍ରାୟ ଦୁଇ ମୁଣ୍ଡିଆ ସାପ ବା ନୁନ୍ତୁ ସାପ ପାଦୁକା କୁଣ୍ଡ ନିକଟରେ ନିତିଦିନ ଦେଖିବାକୁ ମିଳେ ବୋଲି ପଣ୍ଡିତ ଧନଞ୍ଜୟ କହିଛନ୍ତି। ବରିଷ୍ଠ ପୂଜକ ସହଜାନନ୍ଦ ପାଠକ କହନ୍ତି, ଦୀର୍ଘ 43 ବର୍ଷ ମଧ୍ୟରେ ସର୍ପମାନେ କାହାରି କିଛି କ୍ଷତି ନ କରି ତାଙ୍କ ସହିତ ରହିଥାନ୍ତି। ଶ୍ରଦ୍ଧାଳୁ ଚଗଲା ସାହୁ, ସୋମନାଥ ମହାନ୍ତି, ମନ୍ଦିର ପରିଚାଳନା କମିଟିର ମୁଖ୍ୟ ବିନୋଦ ସିଂ, ଆର୍ କେ ମିଶ୍ର, ଦୀନବନ୍ଧୁ ସାହୁ ପ୍ରମୁଖ କହନ୍ତି, ଶୈବପୀଠ ନିକଟରେ ଥିବା ଟାଟା କମ୍ପାନୀ ଡାକ୍ତରଖାନାକୁ ଆସୁଥିବା ରୋଗୀମାନେ ଆରୋଗ୍ୟ ଲାଭ କରିବା ପାଇଁ ଏଠାରେ ମାନସିକ କରିଥାନ୍ତି। ଶିବରାତ୍ରି ଦିନ ବଟେଶ୍ୱର ମହାଦେବଙ୍କ ନିକଟରେ ଦୀପଦାନ କଲେ ମନସ୍କାମନା ପୂରଣ ହୋଇଥାଏ। ଏଣୁ ଶିବରାତ୍ରିରେ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ଶ୍ରାବଣ ମାସରେ ବହୁ ଶ୍ରଦ୍ଧାଳୁ ସୁଦୂର ବୈତରଣୀ ଓ ଯୋଡ଼ା ସୁନା ନଦୀରୁ ଜଳ ନେଇ ଜଳାଭିଷେକ କରିଥାନ୍ତି। ସମ୍ପୂର୍ଣ୍ଣ ଶାଳବଣ ମଧ୍ୟରେ ଏକ ବିଶାଳ ବଟବୃକ୍ଷ କୋରଡ଼ରେ ସ୍ଥାପିତ ଶିବଲିଙ୍ଗର ଚତୁଃପାର୍ଶ୍ୱରେ ଦୃଶ୍ୟ ଅତ୍ୟନ୍ତ ମନୋରମ। ଶୈବପୀଠର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ କାର୍ଯ୍ୟ ସ୍ଥାନୀୟ ଟାଟା କମ୍ପାନୀ ଦ୍ୱାରା କରାଯିବ ସହିତ ସ୍ଥାନୀୟ ଲୋକଙ୍କର ସହଯୋଗରେ ଶୈବପୀଠରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହେଉଅଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।